ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ ପେମେଣ୍ଟ 15,000 କରିଦେଲେ ହେଇଯିବ। ଗାଡ଼ି ପ୍ରାଇସ୍ ଆପଣଙ୍କୁ ରହିବ 45,000 ରହିବ। ଟୋଟାଲ୍ 8,000 ରନିଂ କରିଛି। ଗାଡ଼ି ପ୍ରାଇସ୍ ଆପଣଙ୍କୁ ରହିବ 40,000। 2023 ନଭେମ୍ବରର ଗାଡ଼ି ଅଛି। ରେଟ୍ ରହିବ 45,000 ଅଛି, ତା ଦେହରେ କିଛି ନେଗୋସିଏସନ୍ କରିପାରିବ। ଏଇଟା V3 ଅଛି, 2023 ମଡ଼େଲ୍ ଅଛି। ଏଇଟା ରହୁଛି 2023 ସେପ୍ଟେମ୍ବରର ଗାଡ଼ି ଅଛି। ଏଇଟା 2023 ଅକ୍ଟୋବର ନଭେମ୍ବରର ଗାଡ଼ି ଅଛି। ଏଟାର ପ୍ରାଇସ୍ ରହିବ ସେଇ 60,000 ଅଛି। ଗାଡ଼ି ପ୍ରାଇସ୍ ରହିବ 70,000।
ପୁଣି ଥରେ ଆପଣମାନଙ୍କ ପାଇଁ ଉତ୍କଳ ଅଟୋ ଡିଲ୍ରୁ ଦେଖିପାରୁଥିବେ, ନେଇ ଆସିଛୁ ବାଇକ୍ର କଲେକ୍ସନ୍। ଯେମିତି ପୂର୍ବରୁ ଦେଖିଥିଲେ ଆପଣମାନଙ୍କ ପାଇଁ ସ୍କୁଟି, ବାଇକ୍ ଆଉ ଆମର ବୁଲେଟ୍ ଆପଣମାନଙ୍କ ପାଇଁ ଥିଲା, ଆଉ ଆମର NS series ବି ଆପଣମାନଙ୍କ ପାଇଁ କଲେକ୍ସନ୍ ଥିଲା। ଏ ସେ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ରହିବ, ସବୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଆମ ସାଙ୍ଗେ ଭାଇ ରହିବେ। କେତେ ଟଙ୍କା ମିନିମମ୍ ଗୋଟେ ଡାଉନ୍ ପେମେଣ୍ଟ ଦେଇକି ଆପଣ ବାଇକ୍ ଗୋଟେ ଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ମିଳିବ। ସେଥିପାଇଁ କହୁଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ କ'ଣ ପୂର୍ବ ଭିଡ଼ିଓରେ କ'ଣ କେମିତି ଭାଇ ରେସ୍ପନ୍ସ ରହିଲା?
ପୂର୍ବ ଭିଡ଼ିଓରେ ରହିଲା, ଭଲ କିଛି ରେସ୍ପନ୍ସ ରହିଲା। କଷ୍ଟମର ବହୁତ ବି ଆସିଥିଲେ। ଆଉ ବହୁତ ବି ଗାଡ଼ି କିଛିଟା ବି ସେଲ୍ ହେଇଛି।
ଆଉ ଆମର ନୂଆ ଏ ଭିଡ଼ିଓରେ କ'ଣ ଭାଇ ଲେଟେଷ୍ଟ କଲେକ୍ସନ୍ ରହିବ ସବୁ?
ଲେଟେଷ୍ଟ କଲେକ୍ସନ୍ ଅଛି, R15 ଅଛି, ଆଉ ଆମର N160 ତ ଇଏ ଥିଲା, ପ୍ରିଭିୟସ୍ରେ ବି ଥିଲା, ଏବେ ଅଛି। ଆଉ କିଛିଟା ରହିଯାଇଛି, ନୂଆ କଲେକ୍ସନ୍ ଅଛି, ପୁରୁଣା ବି ଅଛି। ଆଉ ଏମିତି ମିକ୍ସ ସେଗମେଣ୍ଟ ରହିବ।
ମିକ୍ସ ସେଗମେଣ୍ଟ ରହିବ? ଆଜ୍ଞା। ଆଉ ଆମର ଉତ୍କଳ ଅଟୋରେ ଯଦି ଜଣେ ଭାଇ ପହଞ୍ଚିବା ପାଇଁ ଚାହୁଁଛନ୍ତି, କେମିତି ଆସି ପହଞ୍ଚିବେ?
ପୂର୍ବ ଭିଡ଼ିଓରେ ତ ଏଇଟା କହିଥିଲି, କିନ୍ତୁ ଏଇଟା ବି ଆଉଥରେ ମୁଁ କହିଦେଉଛି। ଯଦି ପୁରୀ ବାଇପାସ୍ ରୋଡ଼ରେ ଆସୁଛନ୍ତି, ତାହେଲେ ଆମର ଟଙ୍କପାଣି ସାଇ ମନ୍ଦିରଠୁ ଜଷ୍ଟ 1 କିଲୋମିଟର ପଡ଼ିବ ରବି ଟକିଜ୍ ରୋଡ଼ରେ ଆସିବା ପାଇଁ। ଟଙ୍କପାଣି ରୋଡ଼ରେ ହିଁ ରବି ଟକିଜ୍ ଟ୍ରାଫିକ୍ ପଏଣ୍ଟ ଆସିବା ଭିତରେ ଆପଣଙ୍କୁ ପଡ଼ିଯିବ ବ୍ରହ୍ମେଶ୍ୱର ହାଟ ଷ୍ଟେଟ୍ ବ୍ୟାଙ୍କ। ସେ ଜଷ୍ଟ ବ୍ରହ୍ମେଶ୍ୱର ହାଟ ଷ୍ଟେଟ୍ ବ୍ୟାଙ୍କ ସାଇଡ଼୍ ଗଳିରେ ହିଁ ଇଏ କରି ଆମ ଅଫିସକି ଆସିବାକୁ ରାସ୍ତା। ଆଉ ତାପରେ ବି ଆପଣ ସେଠି ବି ଫୋନ୍ କଲେ ସେଇ ଜାଗାରେ ପହଞ୍ଚିକି, ଆମର କଣ୍ଟାକ୍ଟ ନମ୍ବର ଅଛି ସ୍କ୍ରିନ୍ରେ, ଏଇଟା ବି ଫୋନ୍ କଲେ ଆମେ ତାକୁ ପ୍ରପର୍ ଆଡ୍ରେସ୍ ବତେଇଦେବୁ।
ଆଉ ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିଲେ ବି ଆପଣ ଫୁଲ୍ ଇନଫର୍ମେସନ୍ ଡିଟେଲ୍ ବୁଝିପାରିବେ। ଭାଇ, ମିନିମମ୍ ବଜେଟ୍ ଆଜି କ'ଣ କେତେ ରହିବ?
ମିନିମମ୍ ବଜେଟ୍ ଅଛି 45,000 ରହିଛି।
45,000 ଆରମ୍ଭ ହେଇଯାଉଛି ନାଇଁ କି? ଆଉ ଆମର ପାଖାପାଖି କଲେକ୍ସନ୍ ସବୁ ରହିବ ଭାଇ?
ପାଖାପାଖି ସବୁ 22, 23, ତାପରେ ଆମର 22, 23, 21, 20 ଏମିତି ସବୁ ୟାରି ଭିତରେ କଲେକ୍ସନ୍।
BS6 ଗାଡ଼ି ପ୍ରାୟତଃ ଅଛି ନାଇଁ?
ହଁ, BS6 ଅଛି, BS4 ବି ଅଛି।
ଆଉ ଆମର ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି ଦେଖିବା, ହିରୋର ପ୍ୟାସନ୍ ପ୍ରୋ ଏକ୍ସପ୍ରୋ ଅଛି ଆପଣମାନଙ୍କ ପାଇଁ, ଚଣ୍ଡିଖୋଲ ନମ୍ବର। ଇଏ ଭାଇ କୋଉ ଇୟର ଥିଲା?
ଏଇଟା 2019ର ରହିଛି। ଗାଡ଼ି BS4 model ଅଛି। ଆଉ ଗାଡ଼ି ପ୍ରାଇସ୍ ଆପଣଙ୍କୁ ରହିବ 45,000 ରହିବ। ତା ଦେହରେ ବି କିଛି ଆପଣଙ୍କୁ ଛୋଟ ମୋଟ ନେଗୋସିଏସନ୍ ମିଳିବ।
45,000 ନେଗୋସିଏସନ୍?
ନେଗୋସିଏସନ୍ ବି।
ଫାଇନାଲ୍ କରୁନାହାନ୍ତି, ଏଇଟା କେତେ ହେବ ଏଇଟା?
ଏଇଟା ଆମେ ଫାଇନାଲ୍ କରିବା।
ପେପର ସାଙ୍ଗରେ?
With paper. 43।
43 paper?
43 with paper.
ପୁରା ଫାଇନାଲ୍ ରେଟ୍ ଏଇଟା ନାଇଁ? ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡାଉନ୍ ପେମେଣ୍ଟ 15,000 କରିଦେଲେ ହେଇଯିବ।
ହେଇଯିବ?
15,000 ଦେଲେ ହେଇଯିବ।
ମାତ୍ର 15,000 ଟଙ୍କା ଦେଇକି ଆରାମସେ ଗୋଟେ ପ୍ୟାସନ୍ର ଏକ୍ସପ୍ରୋ ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ। 2 ବର୍ଷ ଭଳିଆ ହେବ ଏଇଟା?
ଆଜ୍ଞା?
2 ବର୍ଷ ପାଇଁ ଫାଇନାନ୍ସ?
ହଁ, 2 ବର୍ଷ ପାଇଁ ହେଇପାରିବ, ଦେଢ଼ ବର୍ଷ, 3 ବର୍ଷ, 2.5 ବର୍ଷ, ଯାହା ବି କଷ୍ଟମରଙ୍କ ରେକମେଣ୍ଡ ଅନୁସାରେ ହେବ।
ଆଜ୍ଞା, କିନ୍ତୁ ଆମର କମ୍ପଲସରି ରହୁଛି 18 ମାସ ନାଇଁ କି? ଆଜ୍ଞା। ନେକ୍ସଟ ଦେଖିବା, ଗ୍ଲାମର ଏକ୍ସଟେକ୍ ରହିଯାଉଛି, ବ୍ଲୁଟୁଥ୍ କନେକ୍ଟିଭିଟି ସାଙ୍ଗରେ ରହିବ, ବ୍ଲୁ କଲର୍ ଗାଡ଼ି ଅଛି। ଇଏ ଭାଇ କୋଉ ଇୟର ଥିଲା?
ଟପ୍ ମଡ଼େଲ୍ ଅଛି, 2023 ନଭେମ୍ବରର ଗାଡ଼ି ଅଛି। ଆଉ ଗାଡ଼ି ରନିଂ ବି ଏମିତି 20,000 ପାଖାପାଖି ଭିତରେ ରନିଂ କରିଛି। ଗାଡ଼ି ପ୍ରାଇସ୍ ରହିବ 70,000।
70,000?
70,000, ତା ଦେହରେ କିଛି ନେଗୋସିଏସନ୍ କରିପାରିବ।
ନୂଆ ଭାଇ ପାଖାପାଖି କେତେ, ଲକ୍ଷେ 5?
ନୂଆ ପାଖାପାଖି ନାହିଁ, ଏଇଟା ଲକ୍ଷେ 10 15 ପ୍ଲସ୍ ପଡ଼ିଯାଉଛି। ଏକ୍ସଟେକ୍ ମଡ଼େଲଟା, ଟପ୍ ମଡ଼େଲଟା ରହୁଛି ନା।
ପୁରା ଟପ୍ ମଡ଼େଲ ଅଛି ନାଇଁ? ଲକ୍ଷେ 15 ପାଖାପାଖି ପଡ଼ିଯାଉଛି।
ଡିଜିଟାଲ କନେକ୍ଟ ରହୁଛି, ବ୍ଲୁଟୁଥ୍ କନେକ୍ଟିଭିଟି ରହୁଛି।
ଆଜ୍ଞା, ଆମେ ଯଦି ଦେବା ଡାଉନ୍ ପେମେଣ୍ଟ କେତେ, 20,000?
ଡାଉନ୍ ପେମେଣ୍ଟ 20-25 ହଜାର ଦେଲେ ହେଇଯିବ।
ହେଇଯିବ। କେତେ ସମୟରେ ଭାଇ ଫାଇନାନ୍ସ କରିଦେବୁ?
ଅଧଘଣ୍ଟାରୁ ଘଣ୍ଟେ ଭିତରେ।
ନେକ୍ସଟ ଦେଖିବା, ହିରୋର HF deluxe ଅଛି, ରେଡ୍ କଲର୍ରେ ରହିବ, ଭୁବନେଶ୍ୱର ନମ୍ବର ଗାଡ଼ି, ମାଇଲେଜ ଗାଡ଼ି ଆପଣଙ୍କୁ ଜବରଦସ୍ତ ଦେବ। ଇଏ ଭାଇ କୋଉ ଇୟର ଥିଲା?
ଏଇଟା 2022 ଲାଷ୍ଟର ଅଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, ରନିଂ ବି ବହୁତ କମ୍ କରିଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ରେଟ୍?
ରେଟ୍ ରହିବ ଆପଣଙ୍କୁ 60,000 ଅଛି, ତା ଭିତରେ ନେଗୋସିଏସନ୍ କିଛି କରିବେ।
60,000 ନେଗୋସିଏସନ୍ ହେବ।
ଆଜ୍ଞା।
60,000 ଅଛି ଆସ୍କିଂ ରେଟ୍, ନେଗୋସିଏସନ୍ ହେବ। 15ରୁ 20,000 ଟଙ୍କା ଡାଉନ୍ ପେମେଣ୍ଟ।
BS6 ଗାଡ଼ି ବି ରହୁଛି।
BS6ରେ ଅଛି।
ମାଇଲେଜ୍ ବି ବଢ଼ିଆ ଦେଇଦେବ ଆପଣଙ୍କୁ। ନେକ୍ସଟ ଦେଖିବା, ଗୋଟେ ସ୍କୁଟି ସେଗମେଣ୍ଟରେ ରହିଯାଉଛି ହୋଣ୍ଡାର ଆଭିଏଟର, ଗୋଟେ ମୋଷ୍ଟ ସେଲିଂ ଆପଣଙ୍କର ରହିବ ସ୍କୁଟି, ଯେଉଁଟା ଲୋକଙ୍କର ଡିମାଣ୍ଡ ବି ବହୁତ ଅଧିକା ରୁହେ। ଭାଇ, ଏଇଟା କୋଉ ଇୟର?
ଏଇଟା 2018 ଲାଷ୍ଟର। ଆଭିଏଟର ବି ବହୁତ ଡିମାଣ୍ଡ ଗାଡ଼ି ରହୁଛି ମାର୍କେଟରେ। ଆଉ ଏଇଟା 2018 ଲାଷ୍ଟର ଅଛି ଗାଡ଼ି ବି। ଆମେ ତାକୁ ଟିକେ ଆହୁରି ନର୍ମାଲ ଟିକେ କାମ ଅଛି, କରିକି ଆମେ ସେଇଟା କ୍ଲିୟର କରିକି ଆପଣଙ୍କୁ ଦେବୁ।
ରେଟ୍?
ଆଉ ରେଟ୍ ରହିବ 45,000 ଅଛି, ତା ଦେହରେ କିଛି ନେଗୋସିଏସନ୍ କରିଦେବୁ।
18, 45,000।
ହୁଁ, ଆସନ୍ତୁ, କିଛି ଆଉ ଭଲ ନେଗୋସିଏସନ୍ ହେଇପାରିବ, ହେଇପାରିବ।
ଯେଉଁ ଭାଇ ରେଟ୍ କହୁଛନ୍ତି, ତା ଦେହରେ ଓନରସିପ୍ଟା ନା ଏକ୍ସଟ୍ରା ଲାଗିବ ଓନରସିପ୍?
ଆମର ଓନରସିପ୍ ଇନକ୍ଲୁଡ଼ିଂ ରହୁଛି।
ତା ଦେହରେ ସବୁ ରହିବ ନା?
ସବୁ ଇନକ୍ଲୁଡ଼ିଂ।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବେ, ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଅଛି, ବ୍ଲାକ୍ ରେଡ୍ କଲର୍ କମ୍ବିନେସନରେ। ଆମର ଜଗତସିଂହପୁର ଗାଡ଼ି ନାଇଁ?
ଏ ବି ଆଜ୍ଞା।
ଜଗତସିଂହପୁର ଗାଡ଼ି।
ଜଗତସିଂହପୁର ଗାଡ଼ି ଅଛି।
କୋଉ
ଏ ବି 2022ର ଅଛି। ଗାଡ଼ି ବହୁତ ଭଲ ବି କଣ୍ଡିସନରେ ଅଛି। ଆଉ ଗାଡ଼ିର ପ୍ରାଇସ୍ ରହିବ ସେଇ 60,000 ଅଛି, ତା ଭିତରେ କିଛି ନେଗୋସିଏସନ୍ ହେଇପାରିବ।
60,000 କଟିବ?
60,000 ବି କଟିବ।
ଫାଷ୍ଟ ଓନର ଥିଲା ନା?
ଫାଷ୍ଟ ଓନର ଅଛି।
60,000 ଆସ୍କିଂ ଅଛି, ନେଗୋସିଏସନ୍ ହେବ। ଫିଜିକାଲି ଆସି ନେଗୋସିଏସନ୍ କରନ୍ତୁ, କଲ୍ରେ ନେଗୋସିଏସନ୍ କରନ୍ତୁନି। ନିଜେ ଯେତେବେଳେ ଗାଡ଼ି ନେବେ, ନିଜେ ଆସି ଚଲାନ୍ତୁ, ତାପରେ ରେଟ୍ ଉପରେ ବସିଲେ ହେଇପାରିବ।
ବାସ୍ ସେଠି ଆପଣ ଗ୍ୟାରେଜ ବି ଯଦି ଆପଣଙ୍କର କିଛି ସାଟିସ୍ଫାକ୍ସନ୍ ନ ରହୁଛି, ଗ୍ୟାରେଜରୁ ମେକାନିକ୍ ମଧ୍ୟ ଡାକିକି ଦେଖିପାରିବେ।
ଆଜ୍ଞା। ଆଉ ଆମର ପେପର ବି କେତେ ଦିନରେ କରୁଛନ୍ତି?
ପେପର ଆମର ୱାନ୍ ମନ୍ଥ ଭିତରେ ଆମେ, ମାନେ ଯଦି କୌଣସି କିଛି ପ୍ରୋବ୍ଲେମ୍ ହେଉଛି, ୱାନ୍ ମନ୍ଥ ହେଇଯାଉଛି, ୱାନ୍ ମନ୍ଥ ଭିତରେ ଆମେ କରିକି ଦେଉଛୁ ପେପର।
ଆଉ ଆମର ନେକ୍ସଟ ଦେଖିବା ରହିଯାଉଛି ଆପଣଙ୍କର ପ୍ଲାଟିନା, ମାଇଲେଜ ଦମଦାର ଗାଡ଼ି, OD 35 number ଅଛି। ଭାଇ, ଏ କୋଉ ଇୟର?
ଏଇଟା ଅଛି 2022ର। ଏଇଟା ଆପଣଙ୍କୁ ରହିବ, ପ୍ରାଇସ୍ ରହିବ ଆମର 58,000 କରିଦେବା।
58,000?
58,000।
With ownership ସାଙ୍ଗରେ?
ୱିଥ୍ ଓନରସିପ୍।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ଅଛି।
ଯଦି ବି କୌଣସି ଗାଡ଼ିରେ ନାହିଁ, ଆମେ ସେଟା ଅପଡେଟ୍ କରିବୁ।
କରିକି ଦେବେ। ନେକ୍ସଟ ଦେଖିବା, ପଲସର ଗୋଟେ ଅଛି ଆପଣଙ୍କର 150, single seat, single seat variant ରହିବ। ଏ ଭାଇ କୋଉ ଇୟର?
ଏଇଟା 2017ର ଅଛି।
17ର ଅଛି?
ଆଜ୍ଞା, ସିଙ୍ଗଲ ଡିସ୍କ ମଡ଼େଲ୍ ଅଛି, BS4 model ବି ଅଛି। ଗାଡ଼ି ପ୍ରାଇସ୍ ଆପଣଙ୍କୁ ରହିବ 40,000।
40,000 ଟଙ୍କା?
40,000, ତା ଦେହରେ ବି କିଛି ନେଗୋସିଏସନ୍ କ'ଣ କରିବି।
କଟିବ? ଫାଇନାଲ୍ କରୁନାହାନ୍ତି, କେତେ ହେବ ଏଇଟା? 37,000 ହେବ?
38,000 ହେବ।
38 with paper?
With paper.
Insurance କରିକି ଦେବେ?
ଆଜ୍ଞା।
ସେଇ ରେଟ୍ରେ?
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ ବି ପଲସର ଅଛି, twin seat twin disc model ରହିବ। ଇଏ ଭାଇ କୋଉ ଇୟର?
ଏଇଟା 2022ର ଅଛି।
150?
150 ଟ୍ୱିନ୍ ଡିସ୍ ଅଛି, ଡବଲ୍ ABS ବି ଅଛି। ଏ ଗାଡ଼ି ଆପଣଙ୍କୁ ରହିବ 70,000।
70,000 ଟଙ୍କା?
70,000।
ଫାଷ୍ଟ ଓନର ରହିବ ଭାଇ?
ଫାଷ୍ଟ ଓନର ଅଛି।
ମାସକର ପେପର ହେବ?
ଆଜ୍ଞା।
ନେକ୍ସଟ ଦେଖିବା, ଆଉ ଗୋଟେ ଆପଣଙ୍କର ରହିଯାଉଛି ପଲସର 180 F ରହିଯାଉଛି। ଇଏ ଭାଇ କୋଉ ଇୟର ରହିବ, ଗ୍ରେ କଲରଟା?
ଏଇଟା 2018 ଲାଷ୍ଟର ଅଛି, ନାଇଁ, 18 କହିଲି, ଆମର 19ର ଅଛି। 2019 ମଡ଼େଲ୍ ଅଛି। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 75,000।
75,000 ଅଛି?
75,000, ତା ଦେହରେ ବି କିଛି ନେଗୋସିଏସନ୍ ହେଇପାରିବ।
20-25 ହଜାର ଦେଲେ ହେବ?
ଆଜ୍ଞା, 25,000 ଡିପି ଦେଲେ ଆରାମରେ ହେଇଯିବ। ଡବଲ୍ ଚ୍ୟାନେଲ୍ ABS ବି ଅଛି।
ଘଣ୍ଟା ଭିତରେ ଫାଇନାନ୍ସ ହେବ?
ଆଜ୍ଞା, ଘଣ୍ଟା ଭିତରେ।
ହେଇଯିବ। ଘଣ୍ଟା ଭିତରେ ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ନେକ୍ସଟ ଦେଖିବା, ଆଉ ଗୋଟେ ବି ଆପଣମାନଙ୍କ ପାଇଁ ପଲସରର 180 F ରହିଯାଉଛି। ଇଏ ଭାଇ କୋଉ ଇୟର?
ଏଇଟା ରହିଛି 2020ର, BS6 model ଅଛି। ସେଇଟା ଆମର BS4 model ଥିଲା, ଏଇଟା BS6 model ଅଛି।
ଆଉ ଆମର ଏଇଟା ଭାଇ ରେଟ୍ କେତେ?
ଏଇଟା ଅଛି ବା 85,000 ଅଛି, ତା ଦେହରେ କିଛି ନେଗୋସିଏସନ୍ ଆମେ କରିଦେବା।
85,000 ନେଗୋସିଏସନ୍ ହେବ?
ଆଜ୍ଞା।
ଆସ୍କିଂ ରେଟ୍ ଅଛି 85,000, ନେଗୋସିଏସନ୍ ହେଇଯିବ। ଭୁବନେଶ୍ୱର ନମ୍ବର, BM Series number ଅଛି।
With paper.
ତା ସାଙ୍ଗେ ଯେଉଁ ବି ପ୍ରାଇସ୍ ଆପଣ ଭାଇ କହୁଛନ୍ତି, ନେଗୋସିଏସନ୍ ପେପର କରିକି ଦେବେ ନାଇଁ କି?
ସବୁ ତ ଭୁବନେଶ୍ୱର ନମ୍ବର ଆଜ୍ଞା, ପେପର।
ମାସେ ଭିତରେ ଓନରସିପ୍ ହେଇଯିବ। ନେକ୍ସଟ ଦେଖିବା, ଆଉ ଗୋଟେ ବି ଆପଣଙ୍କର ରହିଯାଉଛି 220 F। ଏଇ ଭାଇ କୋଉ?
220 F ରହିଯାଇଛି। ଏଇଟା 2017 ଲାଷ୍ଟର ଅଛି।
BS4 ଅଛି ନା?
BS4 model ଅଛି। ଏ BS4 ବି ବହୁତ ଡିମାଣ୍ଡ ଗାଡ଼ିଟା ଏଇଟା। ଆଉ ଗାଡ଼ିର ପ୍ରାଇସ୍ ଅଛି 70,000 ଅଛି, ତା ଦେହରେ କିଛି ଆମେ ନେଗୋସିଏସନ୍ କରିଦେବା।
70,000 କାଟିକି ରେଟ୍ ଦେବେ?
ଆଜ୍ଞା।
ଡାଉନ୍ ପେମେଣ୍ଟ 20,000?
ଡାଉନ୍ ପେମେଣ୍ଟ 20-25 ହଜାର ଦେଲେ ହେଇଯିବ।
17 ଗାଡ଼ି ହେବ ଫାଇନାନ୍ସ?
ଆଜ୍ଞା, ହେଇଯିବ।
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 2 ବର୍ଷ ପାଇଁ ହେବ?
ହଁ, 2 ବର୍ଷ ପାଇଁ ହେଇଯିବ।
ହେଇଯିବ। ନେକ୍ସଟ ଦେଖିବା, ଆକ୍ଟିଭାର 6G ଅଛି ଆପଣଙ୍କର, ହ୍ୱାଇଟ୍ କଲର୍ ଗାଡ଼ି ଅଛି।
ଆକ୍ଟିଭା 6G ଅଛି।
କୋଉ ଇୟର ଭାଇ ଏଇଟା?
2022ର ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 65,000 ଅଛି, ତା ଦେହରେ କିଛି ନେଗୋସିଏସନ୍ ହେଇଯିବ।
65,000 ଟଙ୍କା?
65,000 ଦେବେ ନେଗୋସିଏସନ୍।
ଫାଷ୍ଟ ଓନର ରହିବ?
ଫାଷ୍ଟ ଓନର ଅଛି।
15,000, 50,000 ଫଣ୍ଡିଂ ହେବ ଗାଡ଼ି ଉପରେ?
ଗାଡ଼ି ଉପରେ ହେଇଯିବ କିଛି।
ହେଇଯିବ।
15,000 ଦେଲେ ହେଇଯିବ।
ହେଇଯିବ, ଘଣ୍ଟା ଭିତରେ ନେଇପାରିବେ। ନେକ୍ସଟ ଦେଖିବା, ଟିଭିଏସ୍ର ଆପାଚେ ରହିଯାଉଛି ଆପଣଙ୍କର 160, RTR 160।
ଅଛି।
ଭାଇ, କୋଉ ଇୟର?
ଏଇଟା ଅଛି 2023 ଡିସେମ୍ବରର ଗାଡ଼ି ଅଛି। ଗାଡ଼ି ବି ବହୁତ କମ୍ ରନିଂ ଅଛି, 8,000, ଟୋଟାଲ୍ 8,000 ରନିଂ ଅଛି। ଗାଡ଼ି ବି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 1,10,000।
1,10,000?
1,10,000, ତା ଦେହରେ କିଛି ନେଗୋସିଏସନ୍ କରିବା।
ନେଗୋସିଏସନ୍ କରିକି ଦେବେ?
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଓନରସିପ୍, ଇନ୍ସୁରାନ୍ସ ଆପଣ କହିଛନ୍ତି ପ୍ରଥମରୁ କରିକି ଦେବେ ଆଉ ନାଇଁ?
ଆଜ୍ଞା, ସେଟା ତ ହେଇକି ଦିଆହେବ।
ଆଜ୍ଞା, ରେଟ୍ ବି କଟିବ। ଯାହା ରେଟ୍ ଆପଣ ଭାଇ କହୁଛନ୍ତି, ସବୁ ଆସ୍କିଂ ରେଟ୍ ରହିବ, ନେଗୋସିଏସନ୍ ସବୁ ରେଟ୍ରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ନେକ୍ସଟ ଦେଖିବା, R15ର V3 ଥିଲା। ଇଏ ଭାଇ କୋଉ ଇୟର ରହିବ?
ଏଇଟା V3 ଅଛି, 2023 ମଡ଼େଲ୍ ଅଛି।
23ରେ ଅଛି?
23ର ଅଛି।
କ'ଣ କେତେ ଚାଲିଥିବ ତଥାପି ଭାଇ?
ଗାଡ଼ି ରନିଂ ଗାଡ଼ିଟା ଆମକୁ ଦେଖେଇଦେବା, ଆପଣଙ୍କୁ ଦେଖି ଦିଅନ୍ତୁ, କଷ୍ଟମରକୁ ଆମେ ଦେଖେଇଦେବା ଗାଡ଼ି ରନିଂ କେତେ କରିଛି।
ଗାଡ଼ି 13,000 ରନିଂ କରିଛି।
13,000 ଗାଡ଼ି।
13,000 ଗାଡ଼ି ରନିଂ କରିଛି।
13,334 କିଲୋମିଟର ଚାଲିଛି।
ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ପ୍ରାଇସ୍ ରହିବ ଆପଣଙ୍କୁ 1,30,000 ଅଛି। ତା ଦେହରେ ଆମେ କିଛି ନେଗୋସିଏସନ୍ କରିପାରିବା।
ନେଗୋସିଏସନ୍ କରିକି ଦେବେ?
ଆଜ୍ଞା।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ରହିବ, ଗ୍ରେ ମ୍ୟାଟ୍ ବ୍ଲାକ୍ କଲର୍ ଗାଡ଼ି ଅଛି। ଫାଇନାନ୍ସ ବି ଆରାମସେ 3 ବର୍ଷ ଭଳିଆ କରିକି ଆପଣ ନେଇକି ଯାଇପାରିବେ। ଏଇଟାରେ ଭାଇ ବ୍ଲୁଟୁଥ୍ କନେକ୍ଟିଭିଟି ରହିବ ଏଥିରେ?
ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ନାହିଁ।
ନାହିଁ। ଭି 3ରେ
ଡବଲ ABS ଅଛି ଭର୍ସନ୍ 3ର।
ଡୁଆଲ୍ ABS ପାଇଯିବେ?
ଆଜ୍ଞା।
ଡୁଆଲ୍ ଚ୍ୟାନେଲ୍ ABS ଆପଣଙ୍କର ରହିବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଏନ୍ଏସ୍ର 125, ଅରେଞ୍ଜ କଲର୍ ଗାଡ଼ି ରହିବ। E20 support ସାଙ୍ଗରେ ଅଛି, ମାନେ ଏଇଟା BS 6 phase 2 ନାଇଁ?
6 ଗାଡ଼ି ଅଛି। 6 ଫେଜ୍ 2 ଗାଡ଼ି। ଏଇଟା ରହୁଛି 2023 ସେପ୍ଟେମ୍ବର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 75,000 ରହିବ।
75,000 ଟଙ୍କା। ନୂଆ କେତେ ଆସୁଛି?
ନୂଆ ଆସିଯାଉଛି ଲକ୍ଷେ 25 30 ପାଖାପାଖି ରହିଯାଉଛି।
ଲକ୍ଷେ 30 ପାଖାପାଖି ଆସିଯାଉଛି ଅନ୍ ରୋଡ଼, ନାଇଁ?
ଆଜ୍ଞା।
ଆଉ ଆମର ଇନ୍ସୁରାନ୍ସ ତ ଥିବ ଗାଡ଼ିରେ ବୋଧେ?
ଇନ୍ସୁରାନ୍ସ ସବୁ ଅପଡେଟ୍ ହେଇକି ଅଛି।
ଆଉ ଅରେଞ୍ଜ କଲର୍ଟା ଦେଖିଲେ, ନେକ୍ସଟ ଦେଖିବା ପଲସର NS 125, ଆଉ ଗୋଟେ ବ୍ଲୁ କଲର୍ ଅଛି।
ବ୍ଲୁ କଲର୍।
ଭାଇ, କୋଉ
ଯାହାକି ବହୁତ ଭଲ ଡିମାଣ୍ଡର ଗାଡ଼ି ଅଛି। 2023ର E20 segment ଅଛି, 23ର ଲାଷ୍ଟ ଇଏ ଗାଡ଼ି। ଆଉ ଗାଡ଼ିର ପ୍ରାଇସ୍ ରହିବ ଆପଣଙ୍କୁ 85,000।
85,000?
85,000 ରହିବ।
ସିଙ୍ଗଲ ଓନର ରହିବ ନା?
ସିଙ୍ଗଲ ଓନର, ଫାଷ୍ଟ ଓନର।
85,000 ଅଛି। ଗାଡ଼ିର କଲର୍ ବି ଆପଣ ଦେଖିପାରୁଥିବେ। ଆଉ ନେକ୍ସଟ ଦେଖିବା ସେମ୍ କଲର୍ ଭେରିଏଣ୍ଟ ଅପସନ୍ରେ ଆପଣଙ୍କ ଆଉ ଗୋଟେ ଅଛି NS 125। ଇଏ ଭାଇ କୋଉ ଇୟର?
ଏଇଟା 2022ର ଅଛି। ଆପଣଙ୍କୁ ଆସିଯିବ ପ୍ରାଇସ୍, ଏଇଟା ଆସିବ 82,000 ଆସିବ।
22ର?
82,000, 22।
22ର 82,000। କଟିବ ଗୋଟି ଭାଇ?
ଅଛି, ନେଗୋସିଏସନ୍ ହେବ।
ଫିଜିକାଲି ଆସିଲେ ରେଟ୍ କଟିବ, ଭଲ ରେଟ୍ କରିବେ?
ଫିଜିକାଲି ଆଜ୍ଞା, କରିବା।
ଆଉ ଆମର ଗାଡ଼ି ଭାଇ, ପୂର୍ବ ଭିଡ଼ିଓ ଯେଉଁମାନେ ନେଇଥିଲେ ଗାଡ଼ି, ସମସ୍ତେ ଓନରସିପ୍ ହେଇଗଲାଣି?
ଆଜ୍ଞା।
ହେଇଯାଇଛି?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା।
ହେଇଯାଇଛି, ଆଉ କିଛିଟା ଏମିତି ରହିଯାଇଛି, ନଗଦ ଯେଉଁମାନେ ନେଇଛନ୍ତି ରହିଛି କିଛି ଜଣଙ୍କର।
ଆଜ୍ଞା। ଆଉ ଆମର ନେକ୍ସଟ ଦେଖିବା ପଲସର ଅରେଞ୍ଜ କଲର୍ରେ ଆଉ ଗୋଟେ ଅଛି NS।
ଏଇଟା 2023 ମଡ଼େଲ ଅଛି, କଟକ ନମ୍ବରରେ ଆପଣଙ୍କୁ ମିଳିଯିବ। ଆଉ ପ୍ରାଇସ୍ ଆପଣଙ୍କର ରହିବ 85,000 ରହିବ। ତା ଦେହରେ କିଛି ଆଜ୍ଞା, ତା ଦେହରେ କିଛି ନେଗୋସିଏସନ୍ କରିବା।
85? ଭାଇ, ଯେତିକି ଗାଡ଼ି ଆମର ଅଛି ଉତ୍କଳ ଅଟୋ ଡିଲ୍, ଗାଡ଼ି ସବୁ କଣ୍ଡିସନ ଭଲ ରହିବ ଟିକେ?
କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣ ଦରକାର ପଡ଼ିଲେ ଗ୍ୟାରେଜରୁ ଯଦି ଆପଣଙ୍କର କିଏ ଚିହ୍ନା ପରିଚୟ ଗ୍ୟାରେଜ ବାଲା ବି ଅଛନ୍ତି, ତାଙ୍କୁ ବି ଧରିକି ଆସିକି ଦେଖିକି ନେଇପାରିବେ।
ଦୂରରୁ ଯେଉଁ ଭାଇମାନେ ଆସୁଛନ୍ତି ଭରସା କରି ଭିଡ଼ିଓ ଦେଖିକି, ସେମାନେ ନିରାଶ
ଆରାମରେ ଆରାମରେ ସେମାନେ ନିଜ ମାନେ ଭରସାରେ ହିଁ ଆମଠୁ ନେଇପାରିବେ। କିଛି କୌଣସି ଗ୍ୟାରେଜ ବାଲାକୁ ବି ଡାକିବାକୁ ପଡ଼ିବନି। ଆମେ ଏଠି ଗ୍ୟାରେଣ୍ଟି ଦେଇକି କହୁଛୁ ବି, ଆପଣ ଦରକାର ପଡ଼ିଲେ କୌଣସି ଗ୍ୟାରେଜ ବାଲାକୁ ଆଣିକି ଦେଖିକି ନେଇପାରିବେ।
ଆଜ୍ଞା। ନେକ୍ସଟ ଦେଖିବା ଡ୍ୟୁକ୍ର ରହିଯାଉଛି ଆପଣଙ୍କର। ଏଇଟା ଭାଇ କ'ଣ?
ଡ୍ୟୁକ୍ର 2019 ମଡ଼େଲ ଅଛି, 125 ଅଛି। ଏଇଟା ଗାଡ଼ିର ପ୍ରାଇସ୍ ଅଛି 1,10,000। ତା ଭିତରେ କିଛି ଆଉ କିଛି ନେଗୋସିଏସନ୍ ହେବ।
କାଟିକି ରେଟ୍ ଦେବେ?
ଆଜ୍ଞା।
1,10,000 ଅଛି ଆସ୍କିଂ।
ଲକ୍ଷେ ଦଶ ହଜାର ଅଛି asking।
1,10,000 asking ଅଛି। ଅନୁଗୁଳ ନମ୍ବର ଗାଡ଼ି ରହିବ।
ଅନୁଗୁଳ ନମ୍ବର।
ଡ୍ୟୁକ୍ର 200?
125।
125, 125 ଅଛି। ଗାଡ଼ିର କଣ୍ଡିସନ ବି ଆପଣ ଦେଖିପାରୁଥିବେ ଓଭରାଲ୍। ଫାଇନାନ୍ସ ବି ହେଇଯିବ 3 ବର୍ଷ ଭଳିଆ। ନେକ୍ସଟ ଦେଖିବା ପଲସର N 160, ଗୋଟେ ଶେଷ ଗାଡ଼ି ରହିଯାଉଛି, ଜବରଦସ୍ତ ଗାଡ଼ି ରହିବ।
ଏଇଟା ଡିମାଣ୍ଡ ଗାଡ଼ି ରହୁଛି ମାର୍କେଟର।
ଭାଇ, କୋଉ year ଏଇ?
ଏଇଟା 2023 ଅକ୍ଟୋବର ନଭେମ୍ବରର ଗାଡ଼ି ଅଛି। ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ବି ଅଛି। ଗାଡ଼ି ରନିଂ କରିଛି 12,700 କିଲୋମିଟର ଟୋଟାଲ। ଆଉ ଗାଡ଼ିର ପ୍ରାଇସ୍ ରହିବ 1,15,000। ତା ଭିତରେ କିଛି ନେଗୋସିଏସନ୍ କରିବା।
1,15,000 କଟିବ ରେଟ୍?
1,15,000 ନେଗୋସିଏସନ୍।
1,15,000 ଆସ୍କିଂ ରେଟ୍ ଅଛି। ହ୍ୱାଇଟ୍ କଲର୍ ଗାଡ଼ି ରହିବ।
ଜଗତସିଂହପୁର ନମ୍ବରରେ ଅଛି ଗାଡ଼ି।
ଆଉ ବର୍ଷ ଦେଢ଼ ବର୍ଷ ଭିତରେ ଗାଡ଼ି ଆଉ ନୁହଁ?
ଆଜ୍ଞା, ବର୍ଷ ଦେଢ଼ ବର୍ଷ ଭିତରେ ଗାଡ଼ି।
ଆଉ ଆସିଲେ ବି ଆପଣ ଦେଖିପାରିବେ, ଜଗତସିଂହପୁର ନମ୍ବର ଅଛି। ଫାଇନାନ୍ସ ଭାଇ ଡିପି କେତେ ଟଙ୍କା ଫଣ୍ଡିଂ
ୟା ଦେହରେ ଡିପି ଆପଣ 35,000, 35,000 ଦେଇଦେଲେ ବି ହେଇଯିବ।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ?
ହଁ, ରେଷ୍ଟ ଆମାଉଣ୍ଟ ଫାଇନାନ୍ସ।
ଆଜ୍ଞା। ଆଉ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଲୋକେସନଟା ଭାଇଙ୍କୁ ଆଉ ଥରେ ପଚାରିଦେବା। ଲୋକେସନଟା ଭାଇ ଉତ୍କଳ ଅଟୋ
ଲୋକେସନ୍ ତ ମୁଁ କହିଥିଲି ଭିଡ଼ିଓ ଫାଷ୍ଟରୁ, ସାଇ ମନ୍ଦିର ପଟୁ ଆସିଲେ ଆପଣ କେଉଁ ପଟେ ଆସିବେ। ଆଉ ଗୋଟେ ପଟେ ବି କହିଦେଉଛି, ରବି ଟକିଜ୍ ଟ୍ରାଫିକ୍ରୁ ଆପଣ କଳ୍ପନା ପଟୁ ଯଦି ଆସୁଛନ୍ତି, ରବି ଟକିଜ୍ ଟ୍ରାଫିକ୍ରୁ ଜଷ୍ଟ ଲେଫ୍ଟ ସାଇଡ଼୍ ବାଁ ପଟକୁ କଟିବେ, ଜଷ୍ଟ 1 କିଲୋମିଟର ଆସିଥିବେ, ବ୍ରହ୍ମେଶ୍ୱର ହାଟ ଷ୍ଟେଟ୍ ବ୍ୟାଙ୍କ ପଡ଼ିବ। ସେଠି ଷ୍ଟେଟ୍ ବ୍ୟାଙ୍କର ସାଇଡ଼୍ ବ୍ୟାକ୍ ସାଇଡ଼୍ରେ ଆମ ଅଫିସ୍ ଅଛି।
ଆଉ ଭାଇ ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କଲେ ଫୁଲ୍ ଡିଟେଲ୍।
ଦରକାର ପଡ଼ିଲେ ଆପଣ ଯଦି ରବି ଏପଟେ ଆସିଲେ, ରବି ଟକିଜ୍ ପଟେ ଠିଆ ହେଇକି ଆମକୁ କଲ୍ କରିକି ଆମେ ରିସିଭ୍ କରିଦେବୁ ଆପଣଙ୍କୁ। ଯଦି ଚାହୁଁଛନ୍ତି, ସାଇ ମନ୍ଦିର ରାସ୍ତାରେ ବି ଆସିଲେ ବାଇପାସ୍ରେ ଠିଆ ହେଇକି ଆମକୁ ଫୋନ୍ କଲେ ବି ଆମେ
ଆଜ୍ଞା ଭାଇ, ଆପଣ ସବୁ ସୁବିଧା ଉପଲବ୍ଧ ଅଛି, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି। ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆମର ଆଧାର card, PAN card, bank passbook, ATM card.
ଏତିକି ଦେଇଦେଲେ ହେଇଯିବ?
ଏତିକି ଦେଲେ ହେଇଯିବ। ତାପରେ ବି ଆମର ଆହୁରି ବି କେତେଟା ଗାଡ଼ି କଲେକ୍ସନରେ ଅଛି, ଯିଏକି ଆପଣ ଆସିବେ 15 ଦିନ, 10-15 ଦିନ ଭିତରେ ଗାଡ଼ି ବି ଅପଡେଟେଡ୍ ହେଇଯିବ।
କ'ଣ line up ଅଛି?
ଗାଡ଼ି ବି ଟିକେ ଅଛି, ଆମର RS 200 ଅଛି, ଆହୁରି ଏନ୍ଏସ୍ର ଆଉ କିଛି କଲେକ୍ସନ୍ ଅଛି, ପଲସର 125 ବି ଅଛି। ତାପରେ ହୋଣ୍ଡା ଗ୍ରାଜିଆ ଅଛି, ଆକ୍ଟିଭା ଅଛି, ଏମିତି ସବୁ ଆହୁରି କିଛି କଲେକ୍ସନ୍ ଅଛି।
ଗାଡ଼ି ଲାଇନ୍ ଅପ୍ ଅଛି ନାଇଁ? ଆଉ ଆସି ଭିଜିଟ୍ କରନ୍ତୁ। ଆସିଲା ଭିତରେ ବି ଆପଣଙ୍କ ଗାଡ଼ି ଅପଡେଟ୍ ହେଇକି ଥୁଆ ହେଇଯାଇଥିବ ଆପଣମାନଙ୍କ ପାଇଁ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗୋଟେ ଯଦି ଖୋଜୁଛନ୍ତି, ତଲାସରେ ଅଛନ୍ତି, ଉତ୍କଳ ଅଟୋ ଡିଲ୍କୁ ଭିଜିଟ୍ କଲେ ନିରାଶ ହେବେନି। ଆପଣଙ୍କ ମନ ପସନ୍ଦର ଗାଡ଼ି ଆପଣ ଚଏସ୍ କରି ନେଇକି ଯାଇପାରିବେ। ଆଉ ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।